Hello friends, welcome to Education Diary. ମୁଁ ଆୟୁଷ କୁମାର ଠାକୁର। ତ ଆଜି ଆମେ ନୂଆ ଜିନିଷ ଗୋଟେ ଷ୍ଟାର୍ଟ କରିବାକୁ ଯାଉଛୁ, +2ର ଫିଜିକ୍ସ। ଠିକ ଅଛି? ତ ଫିଜିକ୍ସର ଫାର୍ଷ୍ଟ ଚାପ୍ଟରକୁ ଯିବା ଆଗରୁ ଆଜି ହେବ ଗୋଟେ ଇଣ୍ଟ୍ରୋଡକ୍ସନ କ୍ଲାସ୍। ତ ଆଜି ଆମେ ପଢ଼ିବା, ଆଜି ପଢ଼ିବାନି, ଆଜି ଆମେ ବିଚାର କରିବା, ଚିନ୍ତା କରିବା ଫିଜିକ୍ସ ଉପରେ, ସାଇନ୍ସ ଉପରେ। ଆଜି ଟିକେ ଯିବା ଫିଲୋସଫି ଟାଇପକୁ। ଠିକ ଅଛି? ତ ଆଜି ଆମେ ପଢ଼ିବାକୁ ଯାଉଛୁ କ'ଣ ଫିଜିକ୍ସ କ'ଣ, ଦୁନିଆରେ କ'ଣ ଫିଜିକ୍ସର ମହତ୍ଵ କ'ଣ ଅଛି, ସାଇନ୍ସର ମହତ୍ଵ କ'ଣ ଅଛି। ତ ଠିକ ଅଛି, welcome କରୁଛି ମୁଁ ଆୟୁଷ। ଆଜି ଯିବା ଆମେ ଫିଜିକ୍ସର ଦୁନିଆକୁ। ତ ଠିକ ଅଛି, ଯିବା ଆମ ଦୁନିଆକୁ, ଆମ ଫିଜିକ୍ସର ଦୁନିଆକୁ। ତ what is physics? Physics ମାନେ କ'ଣ? Physics is a study of basic laws of in nature. ଆମେ ଯୋଉ ୟୁନିଭର୍ସ ଦେଖୁଛୁ, ଯୋଉ ପୃଥିବୀ ଦେଖୁଛୁ, ତାର ବହୁତ କିଛି ଲ ମାନେ ଅଛି, ଯାହାଦ୍ୱାରା ଏ ଦୁନିଆ ଚାଲୁଛି, ଏ ୟୁନିଭର୍ସଟା ୱାର୍କ କରୁଛି। କେମିତି? ଆମେ ଠିଆ ଉଠିଛୁ, ଲାଇଟଟା ଜଲୁଛି, ସାଇକେଲ ଚାଲୁଛି, ଗାଡ଼ି ଚାଲୁଛି, ତୁମେ ମୋ ଭିଡ଼ିଓ ଦେଖୁଛ, ଏହା ସବୁ ଫିଜିକ୍ସର ଅନ୍ତର୍ଗତରେ ଆସେ। ଠିକ ଅଛି? ତ ଫିଜିକ୍ସ କ'ଣ? ଦୁନିଆର ଯେମିତି ଲ ମାନେ ଅଛି, ନେଚରର ଲ, ନେଚର ଯେମିତି ୱାର୍କ କରେ, ତାର ଲ ମାନେ ଆମେ ପଢିଥାଉ ଫିଜିକ୍ସରେ। Physics is a study of basic laws of nature and its manifestation in different natural phenomena in terms of few concept and laws. ତ ଫିଜିକ୍ସରେ କ'ଣ ପଢିଥାଉ କି ଯୋଉ ନେଚରର ବିଭିନ୍ନ ଲ ମାନେ ଅଛି, ଆଉ କ'ଣ ଡିଫରେଣ୍ଟ ନ୍ୟାଚୁରାଲ ଫିନୋମିନା ଯେ ହେଉଛି, ଯୋଉ ନ୍ୟାଚୁରାଲ ଫିନୋମିନା ହେଉଛି, କିଛି ମାନେ ଉପରୁ ତଳକୁ ପଡୁଛି, କିଛି ଜିନିଷ ମୁଭ୍ କରୁଛି, ଯୋଉ ନ୍ୟାଚୁରାଲ ଫିନୋମିନା ଅଛି, ପୃଥିବୀ କିନ୍ଦୁରୁଛି, ତ ସବୁ ଆମେ ନ୍ୟାଚୁରାଲ ଫିନୋମିନାକୁ ଫିଜିକ୍ସର ଅନ୍ତର୍ଗତରେ ଆମେ ପଢିଥାଉ। ଠିକ ଅଛି? ଆଉ ଏ ଯୋଉ ସବୁ ନେଚରର ଲ ମାନେ ଅଛି, ଆମେ ସେଟାକୁ କିଛି ଫ୍ୟୁ କନସେପ୍ଟ, କିଛି କମ୍ କନସେପ୍ଟରେ ତାକୁ ଆଣିକି ଗୋଟେ ରଖିଥାଉ, ଆଉ ସେଟାକୁ ଆମେ ଫିଜିକ୍ସ ଭିତରେ ପଢିଥାଉ। ଠିକ ଅଛି? ତ ଯିବା ନେକ୍ସଟ କ'ଣ ଅଛି ଦେଖିବା। ଫିଜିକ୍ସରେ ଭିନ୍ନ ଭିନ୍ନ ପ୍ରକାରର ଲ ମାନେ ଅଛି। ତ ସେ ଲ ଯେମିତିକି ନ୍ୟୁଟନ୍ସର ଲ ହେଲା, ଥର୍ମୋଡାଇନାମିକ୍ସର ଲ ହେଲା, ସେମିତି ଭିନ୍ନ ଭିନ୍ନ ପ୍ରକାର ଲ ଅଛି। ତ ଫିଜିକ୍ସରେ ଯେଉଁ ଲ ମାନେ ଦିଆଯାଏ, ତାର କିଛି ଏମିତି ନଥାଏ କି ସେ ଫିଜିକ୍ସର ଲଟା ସବୁ ଜାଗାରେ ୟୁଜ୍ ହେବ। ତ ଏମିତି ବି ହେଇପାରେ କି ଯୋଉ ନ୍ୟୁଟନ୍ସର ଲ ଅଛି, ସେଟା ଏବେ ପ୍ରୁଭ୍ ହେଲାଣି କି କୋଉ କୋଉ ଜାଗାରେ ସେଟା ୟୁଜ୍ ହେବନି। ତ ସେମିତି ଥାଏ। ତ ଫିଜିକ୍ସର ଲଟାକୁ କେବେ ବି କିଏ ନିଜ ନାଁରେ କରିପାରିବନି। ସେ ଲଟା ସମସ୍ତ ଟାଇମରେ ଚେଞ୍ଜ ହେଉଥାଏ। ଯେମିତି ଫାର୍ଷ୍ଟ ଏଟମର ଯୋଉ କ'ଣ ଥିଲା, ଏଟମ କେମିତି ଦିଶେ, ସେଟା ବୋର୍ ଆସିଲେ, ପ୍ଲାଙ୍କ ଆସିଲେ, କେତେ ଜଣ ଗଲେ ଆସିଲେ। ତ ସେମିତି ସମସ୍ତେ ଖାଲି ନୂଆ ନୂଆ ଡିସ୍କଭରି ଚାଲିଥାଏ ଆଉ ତାର ନୂଆ ନୂଆ ଚେଞ୍ଜ ଆସୁଥାଏ ଫିଜିକ୍ସରେ। ଠିକ ଅଛି? ତ ଫିଜିକ୍ସରେ ଆମେ କ'ଣ କରିଥାଉ ନା, ଯେଉଁ ଲ ମାନେ ଦିଆଯାଏ, ସେଥିରେ ଆମେ କରିଥାଉ ୟୁନିଫିକେସନ ଆଣ୍ଡ ରିଡକ୍ସନ। ୟୁନିଫିକେସନ ମାନେ କ'ଣ? ୟୁନିଫିକେସନ ଆଣ୍ଡ ରିଡକ୍ସନ। ତ ଆମେ ଯେଉଁ ବି ଫିଜିସିଷ୍ଟ ଥାନ୍ତି, ଯେଉଁ ବି ଫିଜିକ୍ସର ଲ ମାନେ ସେମାନେ ମାନେ ବାହାର କରନ୍ତି ବା ଡିସ୍କଭର କରନ୍ତି, ତାଙ୍କର ଗୋଟିଏ ହିଁ ଆଇଡିଆ ଅଛି ଯେ ତାଙ୍କୁ ୟୁନିଫାଏ କରିବାର ଅଛି। ତ ୟୁନିଫିକେସନ ମାନେ କ'ଣ? ଦୁନିଆରେ ବା ୟୁନିଭର୍ସରେ ଯେମିତି ବି ସମସ୍ତ ଜିନିଷ ମୁଭ୍ କରୁଛି, ତା ପାଇଁ ଯାହା ବି ସମସ୍ତେ ଅଛି, ତାକୁ ଗୋଟେ ଲରେ ସେମାନେ ପୁରା ମାନେ କନଭର୍ଟ କରିବାକୁ ଚାହାନ୍ତି। ସେ ଗୋଟେ ଲଟା ସବୁ ଜାଗାରେ ଯେମିତି ୟୁଜ୍ ହେଉଥିବ। ଯେମିତି ଆମେ ଦେଖିବା ଲ ଅଫ୍ ଗ୍ରାଭିଟେସନ, ଏଇଟା ଗୋଟେ ୟୁନିଭର୍ସାଲ ଲ କୁହାଯାଏ। କାହିଁକି? ସେ ଯୋଉ law of universe, law of gravitation ଅଛି, ସେଟା ଏ ପାଖରେ ବି କାମ ଦେବ, ସେଟା ପୃଥିବୀ ବାହାରକୁ ଗଲେ ବି ସେ ଲ ଅଫ୍ ୟୁନିଭର୍ସଟା କାମ ଦେବ, ଲ ଅଫ୍ ଗ୍ରାଭିଟେସନଟା କାମ ଦେବ। ଠିକ ଅଛି? ଯେମିତିକି ଏ ପାଖରେ ଗୋଟେ ଫଳ ପଡୁଛି, ଗୋଟେ ସେଓ ଦେଖିଥିଲେ, ଯୋଉ ନ୍ୟୁଟନ ବି ସେମିତି ମାନେ ଗ୍ରାଭିଟିର ଉଦ୍ଭାବନ କରିଥିଲେ ବା ଡିସ୍କଭର କରିଥିଲେ। ଯେମିତି ସେ ଗୋଟେ ସେଓ ତଳକୁ ପଡିଲା, ସେ ଦେଖିଲେ କାହିଁକି ସେଓକୁ ତଳ ପଡିଲା, ସେଓ ତଳକୁ ପଡୁଛି କାହିଁକି ନା ତା ଗ୍ରାଭିଟେସନଟା ତାକୁ ଘିଞ୍ଚୁଛି। ସେମିତି ପୃଥିବୀ ସୂର୍ଯ୍ୟ ଚାରିପଟେ କିନ୍ଦୁରୁଛି, ତ ତାହା ବି ଗ୍ରାଭିଟେସନର ହିଁ କାରଣରେ ହଉଛି। ଠିକ ଅଛି? ତ ସେ ଯେମିତି ଛୋଟରୁ ଛୋଟ ପ୍ଲେସ୍ ଠାରୁ ଷ୍ଟାର୍ଟ କରି ବଡ ବଡ ପ୍ଲେସ୍ ପର୍ଯ୍ୟନ୍ତ ସେ ଗୋଟେ ଲଟା ୟୁଜ୍ ହେଉଛି, ତ ତାହାକୁ କୁହାଯାଏ ୟୁନିଫିକେସନ। ଠିକ ଅଛି? ୟୁନିଫିକେସନ ଆଣ୍ଡ ରିଡକ୍ସନ। ତ ଫିଜିକ୍ସରେ ଯେଉଁ ବି ଲ ବାହାରେ, ତାର ଗୋଟିଏ ହିଁ ଗୋଲ ଅଛି, ତାହା ହେଲା ୟୁନିଫିକେସନ ଆଣ୍ଡ ରିଡକ୍ସନ। ଠିକ ଅଛି? ତ ଫିଜିକ୍ସ କ'ଣ ପଢିଲେ? ଫିଜିକ୍ସ ହେଲା ଆମେ ଯୋଉ ନେଚରରେ ଯେମିତି ସବୁ ଚାଲୁଛି, ତାର ଗୋଟେ ଲରେ ଡିଫାଇନ କରିବାକୁ ଆମେ ଫିଜିକ୍ସର ୟୁଜ୍ କରିଥାଉ। ଫିଜିକ୍ସ ତାହା ହିଁ। ତ ସେଥିରେ ଆମେ ଦେଖିନୁ ଫିଜିକ୍ସର ଯୋଉ ଲ ମାନେ ବାହାରେ, ସେଟା ଟାଇମ ଟୁ ଟାଇମ ଚେଞ୍ଜ ହେଉଥାଏ। ଫ୍ୟୁଚରରେ ହୁଏତ ଏବେ ଯୋଉ ଲ ଚାଲିଛି ସେଟା କାମ ଦେବନି। ଠିକ ଅଛି? ଆଉ ତାର କାମ ହେଲା ୟୁନିଫିକେସନ ଆଣ୍ଡ ରିଡକ୍ସନ କରିବାର ବହୁତ ମାନେ ବହୁତ ଲୋକ ଲାଗିଛନ୍ତି। ଠିକ ଅଛି? ଯେମିତି ଷ୍ଟିଫେନ ହକିଂର ବୁକ୍ ଗୋଟେ ଅଛି, ପଢିଥିବେ, ଦ ଥିଓରି ଅଫ ଏଭ୍ରିଥିଙ୍ଗ। ସେଠାରେ ବି ସେ ଗୋଟେ ପୁରା ୟୁନିଭର୍ସର ଯେମିତି ସମସ୍ତ ଲ ଅଛି, ତାଙ୍କୁ ଗୋଟେ ପାଖରେ ଆଣିକି ଗୋଟେ ସିଙ୍ଗଲ ଲ ଦେବାକୁ ହିଁ ୟୁନିଫିକେସନ କୁହାଯାଏ। ଠିକ ଅଛି? ୟୁନିଫିକେସନ ଆଣ୍ଡ ରିଡକ୍ସନ। ଠିକ ଅଛି? ନେକ୍ସଟ ଆଗକୁ ଯିବା, ନେକ୍ସଟ କନସେପ୍ଟ ପଢିବା। ତ ନେକ୍ସଟ ଦେଖିବା ଆମେ ସ୍କୋପ ଅଫ ଫିଜିକ୍ସ। ତ ଆମେ ଯେ ଫିଜିକ୍ସ ପଢୁଛୁ, ତ ସେ ଭିତରେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଆମେ ସେ ଫିଜିକ୍ସରେ ପଢିଥାଉ, ତ ସେଟା ହେଲା ସ୍କୋପ। ସ୍କୋପ କ'ଣ କ'ଣ ଅଛି ଫିଜିକ୍ସରେ? ତ ଆମେ ଯେ ଫିଜିକ୍ସରେ ପଢିଥାଉ, ଏଠାରେ ଆମେ ପୁରା ବହୁତ ଛୋଟରୁ ଛୋଟ ଲେଭେଲ, ଏଟମରୁ ଷ୍ଟାର୍ଟ କରିକି ଆମେ ପୁରା ୟୁନିଭର୍ସ ପର୍ଯ୍ୟନ୍ତ ଆମେ ପଢିଥାଉ ଫିଜିକ୍ସ ଉପରେ। ତ ସେଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟେ ହେଲା ମ୍ୟାକ୍ରୋସ୍କୋପିକ ଫିଜିକ୍ସ ଆଉ ଗୋଟେ ହେଲା ମାଇକ୍ରୋସ୍କୋପିକ ଫିଜିକ୍ସ। ମ୍ୟାକ୍ରୋ ମାନେ ହେଲା ବଡ଼ ଜିନିଷ, ଆର୍ ମାଇକ୍ରୋ ବହୁତ ଛୋଟ ସୂକ୍ଷ୍ମ ଜିନିଷକୁ ମାଇକ୍ରୋ କୁହାଯାଏ, ଠିକ ଅଛି? ତ ମ୍ୟାକ୍ରୋ ଫିଜିକ୍ସ କ'ଣ, ମାଇକ୍ରୋ ଫିଜିକ୍ସ କ'ଣ? ମ୍ୟାକ୍ରୋ ଫିଜିକ୍ସ ହେଲା ଯୋଉଟା ବଡ଼ ୟୁନିଭର୍ସ ହେଲା କି ଯୋଉ ଗାଡ଼ି ମାନେ ଚାଲୁଛି, ଯୋଉ ବି ମୋସନ ହେଲା, ଗ୍ରାଭିଟେସନ ହେଲା, ଅସିଲେସନ ହେଲା, ଅପ୍ଟିକ୍ସ ହେଲା, ଇଲେକ୍ଟ୍ରୋମ୍ୟାଗ୍ନେଟିଜମ ହେଲା, ଏ ସବୁ କ୍ଲାସିକାଲ ଫିଜିକ୍ସ ଅଣ୍ଡରରେ ଆସେ, ଯେନ୍ଟା କି ହେଲା ମ୍ୟାକ୍ରୋସ୍କୋପିକ ଫିଜିକ୍ସ। ଆଉ କ'ଣ ନେକ୍ସଟ ହେଲା କ୍ୱାଣ୍ଟମ ଫିଜିକ୍ସ। ଏଟମ ବିଷୟରେ ପଢିବା, ଇଲେକ୍ଟ୍ରନ ବିଷୟରେ ପଢିବା, ଫୋଟନ ବିଷୟରେ ପଢିବା, nuclear physics, nature of photon, atomic physics, ଏଟା ସବୁ କ୍ୱାଣ୍ଟମ ଫିଜିକ୍ସରେ ଆସିଥାଏ। ତ କ'ଣ ଦେଖିଲୁ ଆମେ? ପୁରା ଏଟମ, ଇଲେକ୍ଟ୍ରନ, ନ୍ୟୁଟ୍ରନ, ସେ ଛୋଟ ଛୋଟ ଲେଭେଲରୁ ଆମେ ବଢିକି ପୁରା ୟୁନିଭର୍ସ ପର୍ଯ୍ୟନ୍ତ ଆମେ ଏ ସମାନ ଗୋଟେ ଫିଜିକ୍ସରେ ପଢୁଛୁ। ତ ଏଟା ହେଲା ସ୍କୋପ ଅଫ ଫିଜିକ୍ସ, କେତେ ବଡ଼ ଅଛି ଫିଜିକ୍ସ। ତ ସେ ଆମେ ଦେଖିଲୁ ଯେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲ ୟୁଜ୍ ହେବ। ତ କ୍ୱାଣ୍ଟମ ଫିଜିକ୍ସ ପାଇଁ ଅଲଗା ଲ ଆସିବ, କ୍ଲାସିକାଲ ଫିଜିକ୍ସ ପାଇଁ ଅଲଗା ଲ ଆସିବ। ତ ସେଟା ଆମେ ସବୁ ଫିଜିକ୍ସର ସ୍କୋପରେ ଆମେ ପଢିଥାଉ। ତ ଫିଜିକ୍ସର ସ୍କୋପ କ'ଣ କି ଆମେ ଏଟାରେ ବହୁତ ଭାଷ୍ଟ ଜିନିଷ ପଢିଥାଉ। ଗୋଟେ କ୍ୱାଣ୍ଟମ ଫିଜିକ୍ସ, ଗୋଟେ ଇଲେକ୍ଟ୍ରନରୁ ଷ୍ଟାର୍ଟ କରି, ଗୋଟେ ଏଟମରୁ ଷ୍ଟାର୍ଟ କରି ଗୋଟେ ୟୁନିଭର୍ସ ପର୍ଯ୍ୟନ୍ତର ସମସ୍ତ ଲକୁ ଆମେ ଫିଜିକ୍ସ ଦ୍ୱାରା ପଢିଥାଉ, ଠିକ ଅଛି? ବୁଝିପାରିଥିବେ କ'ଣ ହେଲା। ତ ଫିଜିକ୍ସରେ ଆମେ ପୁରା ବହୁତ ଛୋଟ ଲେଭେଲରୁ ଆମେ ବଡ଼ ଲେଭେଲ ପର୍ଯ୍ୟନ୍ତ ସମସ୍ତ ଲକୁ ଆମେ ଫିଜିକ୍ସ ମଧ୍ୟରେ ପଢିଥାଉ, ଠିକ ଅଛି? ନେକ୍ସଟ ଯିବା। ତ ଠିକ ଅଛି, ଆମେ ସ୍କୋପରେ କ'ଣ ପଢିନୁ? ଏଟମରୁ ଷ୍ଟାର୍ଟ କରିକି ଆମେ ୟୁନିଭର୍ସ ପର୍ଯ୍ୟନ୍ତ ପଢିଥାଉ ଫିଜିକ୍ସରେ। ତ ଯେନ୍ଟା କୁହାଯାଏ ମାଇକ୍ରୋ ଫିଜିକ୍ସ, ମାନେ କ୍ୱାଣ୍ଟମ ଫିଜିକ୍ସରୁ ଆମେ କ୍ଲାସିକାଲ ଫିଜିକ୍ସ ପର୍ଯ୍ୟନ୍ତ ଅନ୍ୟ ଅନ୍ୟ ତାର ସବଜେକ୍ଟ ଅଛି, ସେଥିରେ ଆମେ ପଢିଥାଉ, ଠିକ ଅଛି? ତ କ୍ୱାଣ୍ଟମ ଫିଜିକ୍ସରେ ଯେମିତି ଏଟମ ଅଛି, ଏଟମ କ'ଣ ଥାଏ? ଏଟମରେ ବି ଆମେ ଦେଖୁଛୁ ଗୋଟେ ଇଲେକ୍ଟ୍ରନ ଅଛି, ଇଲେକ୍ଟ୍ରନ ମାନେ ନ୍ୟୁଟ୍ରନର ଚାରିପଟେ ଘୁରୁଛନ୍ତି, ଠିକ ଅଛି? ତ ଏଇଟା ହେଲା ଏଟମିକ ଫିଜିକ୍ସ। ତ ଇଲେକ୍ଟ୍ରନଟା ନ୍ୟୁଟ୍ରନ ଚାରିପଟେ ଘୁରୁଛି, ଏ ପାଖରେ ଆମେ ଦେଖୁଥିବେ। ଆଉ ସେଥିରୁ ଆମେ ଷ୍ଟାର୍ଟ କରିକି ପୁରା ୱାର୍ଲଡ ଯେତେ ୟୁନିଭର୍ସ ଆମେ ଦେଖୁଛୁ, ସୂର୍ଯ୍ୟ ଚାରିପଟେ ସମସ୍ତ ପ୍ଲାନେଟ ମାନେ ଘୁରୁଛନ୍ତି, ଏ ପର୍ଯ୍ୟନ୍ତ ଆମେ ସବୁ ଫିଜିକ୍ସରେ ପଢିଥାଉ, ଠିକ ଅଛି? ତ ନେକ୍ସଟ ଯିବା ଆମେ ନେକ୍ସଟ ଟପିକକୁ। ତ ଠିକ ଅଛି, ନେକ୍ସଟ ଯିବା ଆମେ mathematics a tool for physics। Mathematics a tool for physics। ତ ଏ ପାଖରେ ଆମେ ପଢିବା କି ଫିଜିକ୍ସ ଯୋଉ ପଢୁଛୁ, ସେଥିରେ ମ୍ୟାଥମେଟିକ୍ସର ରୋଲ କ'ଣ ଅଛି, ସେ ମ୍ୟାଥମେଟିକ୍ସର ପ୍ରଭାବ କ'ଣ ଅଛି ଫିଜିକ୍ସରେ, ଠିକ ଅଛି? ତ ଆମେ ଯେ ଫିଜିକ୍ସ ପଢୁଛୁ, ଯୋଉ ବି ଲ ପଢୁଛୁ, ତାକୁ ଆମେ ଏକ୍ସପ୍ରେସ କରିଥାଉ ଗୋଟେ ମ୍ୟାଥମେଟିକାଲ ଇକ୍ୱେସନ। ତ କ'ଣ କହିଲି? Law of physics express through mathematical equation। କ'ଣ? ଆମେ ଯୋଉ ଫିଜିକ୍ସର ଲ ମାନେ ପଢିବା, ଲ ଅଫ ଗ୍ରାଭିଟେସନ ହେଲା, ନ୍ୟୁଟନ୍ସ ଲ ହେଲା କି ଯୋଉ ବି ଅନ୍ୟ ଆଇନଷ୍ଟାଇନର ହେଲା, ତ ସବୁ ଲ କୁ ଆମେ ଗୋଟେ ମ୍ୟାଥମେଟିକ୍ସ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ, ମ୍ୟାଥମେଟିକାଲ ଇକ୍ୱେସନ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ, ଠିକ ଅଛି? ଯେମିତି F is equal to GMm by r square ହେଲା କି E is equal to mc square ହେଲା କି ଯାହା ବି ଅଛି, ସମସ୍ତ ଯୋଉ ଇକ୍ୱେସନ ଅଛି ତାକୁ ଆମେ ମ୍ୟାଥ ଦ୍ୱାରା ହିଁ ଆମେ ଦେଖେଇଥାଉ। ତ କ'ଣ? Mathematics is the language of physics। ଆମେ ଫିଜିକ୍ସକୁ ଯୋଉ ଲେଖିଥାଉ, ଯୋଉ ଆମେ ଲୋକଙ୍କୁ କହିଥାଉ ବା କନଭରସେସନ ଷ୍ଟାର୍ଟ ହେଇଥାଏ, ସେଟା ଆମେ ମ୍ୟାଥମେଟିକ୍ସ ଦ୍ୱାରା ହିଁ ଆମେ କରିଥାଉ ଫିଜିକ୍ସଟା, ଠିକ ଅଛି? ବୁଝିପାରିଥିବେ କ'ଣ ମ୍ୟାଥମେଟିକ୍ସର ରୋଲ କ'ଣ ଅଛି। ତ ଯୋଉ ବି ଏବେ ଆମେ ଗୋଟିଏ ଲକୁ ଆମେ ଯଦି ଦେଖାଇବାର ଅଛି ବହୁତ ଜାଗାରେ, ସେଟା ୟୁଜ୍ କେମିତି ହେବ, ସେଟା ଆମେ ଗୋଟେ ମ୍ୟାଥମେଟିକ୍ସ ଦ୍ୱାରା କହିବା। ଦେଖ, ଏବେ ଫିଜିକ୍ସରେ ଆମେ କହିପାରିବା ଗୋଟେ କୋଉ ସ୍ପିଡରେ ଯାଉଛି, ଆମେ ସେଟାକୁ ନେବା। ତ ସ୍ପିଡ ଭେରିୟସ୍ ଟାଇମରେ ଅଲଗା ଅଲଗା ଚେଞ୍ଜ ହେଇପାରେ। ତ ତାକୁ ଆମେ ଗୋଟେ ନର୍ମାଲ ଗୋଟେ ଭେରିଏବଲ ଦ୍ୱାରା ଦେଖିଥାଉ, v is equal to v କି u ଯାହା ହିସାବରେ ଦେଖିଥାଉ, ଭେଲୋସିଟିକୁ v ହିସାବରେ ଦେଖିଥାଉ। ସେମିତି ଆମେ ଯାହାକୁ ବି ଗୋଟେ ରିପ୍ରେଜେଣ୍ଟ କରିବାକୁ ମ୍ୟାଥମେଟିକାଲ ଇକ୍ୱେସନ ଦ୍ୱାରା ଆମେ ରିପ୍ରେଜେଣ୍ଟ କରିଥାଉ, ଠିକ ଅଛି? ବୁଝିପାରିଥିବ। ନେକ୍ସଟ ଯିବା। ତ ଠିକ ଅଛି, ନେକ୍ସଟ ଆମେ ପଢିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ, ଫିଜିକାଲ କ୍ୱାଣ୍ଟିଟିଜ। ତ ଫିଜିକାଲ କ୍ୱାଣ୍ଟିଟିଜ କ'ଣ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି ଫିଜିକ୍ସରେ, କାହିଁକି ଆମେ ଯେଉଁଠାରେ ବି ଯିବା, ଯେଉଁ ବି ଆମେ ଏକ୍ସଟ୍ରା ଚାପ୍ଟର ପଢିବା, ସେଥିରେ କିଛି କିଛି କ୍ୱାଣ୍ଟିଟିଜ ଥାଏ, ଯେମିତି ମାସ୍ ହେଲା, ଲେନ୍ଥ ହେଲା, କିଛି ପାୱାର ହେଲା, ଟେମ୍ପରେଚର ହେଲା, ସବୁକୁ ଆମେ ଗୋଟେ କ୍ୱାଣ୍ଟିଟିରେ ମେଜର କରିଥାଉ, ତାକୁ କୁହାଯାଏ ଫିଜିକାଲ କ୍ୱାଣ୍ଟିଟି। ଫିଜିକାଲ କ୍ୱାଣ୍ଟିଟି କ'ଣ? Any quantity or set of quantities used for a quantitative description of physical phenomena। ଏବେ ଯେମିତିକି ଟେମ୍ପରେଚର, ଗୋଟେ ଜିନିଷ ଗରମ ହେଉଛି, ତାକୁ କେମିତି ଆମେ ମେଜର କରୁଛୁ, ତ କେତେ ଅଧିକା ଗରମ ଅଛି, କେତେ କମ ଗରମ ଅଛି, ସେଲସିୟସ ବା ଟେମ୍ପରେଚରର, ତ ସେଟା ଗୋଟିଏ ଫିଜିକାଲ କ୍ୱାଣ୍ଟିଟିଜ, ଠିକ ଅଛି? ଯେମିତି ମାସ୍ କେତେ କେଜି ଅଛି, କେତେ, ଏଇଟା ଗୋଟେ ଫିନୋମିନା, ଫିଜିକାଲ ଫିନୋମିନା। ତ ତାକୁ ଆମେ ମେଜର କରୁଛୁ ଫିଜିକାଲ କ୍ୱାଣ୍ଟିଟି ଦ୍ୱାରା, ଠିକ ଅଛି? ବୁଝିପାରୁଥିବେ ଫିଜିକାଲ କ୍ୱାଣ୍ଟିଟିଜ କ'ଣ? ଫିଜିକାଲ କ୍ୱାଣ୍ଟିଟିଜ ଗୋଟିଏ ସେଟ୍ ଅଫ କ୍ୱାଣ୍ଟିଟି ବା ଗୋଟେ ଏମିତି କ୍ୱାଣ୍ଟିଟି ଯେଉଁଥିରେ ଆମେ ଗୋଟେ ଫିଜିକାଲ ଫିନୋମିନାକୁ ଆମେ କାଲକୁଲେଟ ବା ତାକୁ ମେଜର କରିଥାଉ, ତାକୁ କୁହାଯାଏ ଫିଜିକାଲ କ୍ୱାଣ୍ଟିଟିଜ। ଆଉ ଅର୍ଥାৎ ପଢିଦଉ definition: any quantity or set of quantities used for a quantitative description। Quantitative description ମାନେ କ'ଣ? ମେଜର କରିବାକୁ କ୍ୱାଣ୍ଟିଟେଟିଭ ଡେସ୍କ୍ରିପସନ କୁହାଯାଏ। ଅଫ ଫିଜିକାଲ ଫିନୋମିନା, ଗୋଟେ ଫିଜିକାଲ ଫିନୋମିନା, ଗୋଟେ ଜିନିଷ ଗରମ ହେଉଛି, ଗୋଟେ ଜିନିଷ ମୁଭ କରୁଛି, ତ ସେଟା ଗୋଟେ ଫିଜିକାଲ ଫିନୋମିନା। ତ ତାକୁ କାଲକୁଲେଟ କରୁଛି, ମେଜର କରୁଛି, ସେଟା କେତେ ହେଉଛି, ସେଟାକୁ ଆମେ ଫିଜିକାଲ କ୍ୱାଣ୍ଟିଟି କହିଥାଉ, ଠିକ ଅଛି? ଏହା ଦୁଇଟା ଟାଇପ ଅଛି, ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ସେକେଣ୍ଡଟା ହେଲା ଡିରାଇଭ୍ଡ କ୍ୱାଣ୍ଟିଟି।
ନେକ୍ସଟ ପଢିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ, ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ। ବୁଝିପାରୁଥିବେ ଫିଜିକାଲ କ୍ୱାଣ୍ଟିଟି କ'ଣ। ଠିକ ଅଛି, ଫଣ୍ଡାମେଣ୍ଟାଲ ପଢିବା ଆଉ ଡିରାଇଭ୍ଡ ପଢିବା। ତ ଠିକ ଅଛି, ନେକ୍ସଟ ଟପିକ ଆମେ ଦେଖିବା। ଯୋଉ ଦୁଇଟା ଟାଇପ ଦେଖିଥିଲୁ, ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଗୋଟେ ହେଲା ଡିରାଇଭ୍ଡ କ୍ୱାଣ୍ଟିଟି। ତ ଫାର୍ଷ୍ଟ ଦେଖିବା ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ। What is fundamental quantities? The physical quantities which do not depend on any other physical quantities. ତ ଆଉ ଯୋଉ ଯୋଉ ଫିଜିକାଲ କ୍ୱାଣ୍ଟିଟି ଯାହାକି ଅଲଗା ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେନି, ତ ସେଟାକୁ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ କହିଥାଉ। ଠିକ ଅଛି, ନେକ୍ସଟ ଦେଖିବା, ଭଲକି ଦେଖିବା ଏଟା। ଯେତେବେଳେ ଆଉ ଗୋଟେ ଦେଖିବା, ଡିରାଇଭ୍ଡ କ୍ୱାଣ୍ଟିଟି ଦେଖିବା, ସେତେବେଳେ ଭଲକି ବୁଝିପାରିବା ଏଟା କ'ଣ। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ? ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯେଉଁ ଫିଜିକାଲ କ୍ୱାଣ୍ଟିଟି ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେନି ତାକୁ ଡିରାଇଭ୍ କରିବା ପାଇଁ, ତ ସେଟାକୁ କୁହାଯାଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ଯେତେବେଳେ ଆମେ ଡିରାଇଭ୍ କ୍ୱାଣ୍ଟିଟି ଦେଖିମୁ, ସେତେବେଳେ ବୁଝିପାରିବ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ। ତ ଆମ ଯୋଉ ଫିଜିକ୍ସରେ ସେଭେନଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଅଛି। ଫାର୍ଷ୍ଟ ହେଲା length, second mass, third time, electric current, temperature, amount of substance and luminous intensity. ଠିକ ଅଛି, ଯେମିତି ଲେନ୍ଥର ହେଲା SI unit ହେଲା ମିଟର, ସେଣ୍ଟିମିଟର, CGS unit. ସେମିତି ମାସର ଅଛି, ଟାଇମର ଅଛି, ଇଲେକ୍ଟ୍ରିକ କରେଣ୍ଟ ଅଛି। ସେମିତି ସାତଟି ଟୋଟାଲ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଅଛି। ଠିକ ଅଛି, ତ ଫାର୍ଷ୍ଟ ଆମେ କ'ଣ ଦେଖିଲୁ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୋଟେ ଏମିତି ଫିଜିକାଲ କ୍ୱାଣ୍ଟିଟି ଯାହାକି ଅନ୍ୟ ଅଦର ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେନି ତାକୁ ଡିରାଇଭ୍ କରିବା ପାଇଁ। ଠିକ ଅଛି, ତ ଆମେ ଦେଖିଲୁ ଟୋଟାଲ ସାତଟି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଅଛି। ଫାର୍ଷ୍ଟ ହେଲା length, mass, time, electric current, temperature, amount of substance and luminous intensity. ଠିକ ଅଛି, ବୁଝିପାରିଥିବେ କ'ଣ ହେଲା। ତ ଫିଜିକାଲ କ୍ୱାଣ୍ଟିଟି ଆମେ ଫାର୍ଷ୍ଟ ଦେଖିଲୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ନେକ୍ସଟ ଯିବା ଡିରାଇଭ୍ଡ କ୍ୱାଣ୍ଟିଟି। ଯେତେବେଳେ ଆମେ ଡିରାଇଭ୍ଡ କ୍ୱାଣ୍ଟିଟି ପଢିବା, ସେତେବେଳେ ତମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଭଲକି ବୁଝିପାରିବ। ଠିକ ଅଛି, ତ ଠିକ ଅଛି, ନେକ୍ସଟ ଟପିକକୁ ଯିବା। ତ ଆମେ କ'ଣ କରିଥିଲୁ? ଫିଜିକାଲ କ୍ୱାଣ୍ଟିଟି ଦୁଇଟା, ଫାର୍ଷ୍ଟ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ସେକେଣ୍ଡ ହେଲା ଡିରାଇଭ୍ଡ କ୍ୱାଣ୍ଟିଟି। ତ ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ? Derived quantities are the quantities that can be derived from fundamental quantities. ତ derived quantity କ'ଣ? Derived quantity ଗୋଟେ ଏମିତି ଫିଜିକାଲ କ୍ୱାଣ୍ଟିଟି ଯାହାକୁ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା ବାହାର କରିଥାଉ। ଯେମିତି କି ଗୋଟେ ଏକ୍ଜାମ୍ପଲ ଦେବି ସ୍ପିଡର। ତ ଆମେ ଜାଣିଛୁ speed is equal to distance upon time. ତ ଡିଷ୍ଟାନ୍ସ ଅପନ୍ ଟାଇମ୍ ହେଲା। ତ ଯେତେବେଳେ ଆମେ ସ୍ପିଡ କାଢିବା, ସେ ପାଖରେ ଆମର ଦୁଇଟା ମାନେ ମେଜର କରିବାକୁ ପଡିବ। ଫାର୍ଷ୍ଟ ହେଲା ଡିଷ୍ଟାନ୍ସ, ତାପରେ ଟାଇମ୍। ତ ଡିଷ୍ଟାନ୍ସକୁ ଆମେ କେଉଁଥିରେ ମେଜର କରିଥାଉ? ଆଇଦର ମିଟର, ଆଉ ତାପରେ ଟାଇମକୁ ମାନେ ସେକେଣ୍ଡ ଅଛି, ମିନିଟ୍ ଅଛି କି ଆୱାର ଅଛି। ତ ଆମେ ଏ ପାଖରେ ଯୋଉ କାଲକୁଲେଟ କରୁଛୁ ମିଟର ପର ସେକେଣ୍ଡ, ଏ ପାଖରେ ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ୟୁଜ ହଉଛି। ଫାର୍ଷ୍ଟ ହେଲା ଲେନ୍ଥର ଆଉ ସେକେଣ୍ଡ ହେଲା ଟାଇମର। ଆମେ ପଢିଥିଲୁ ଲେନ୍ଥ ଆଉ ଟାଇମ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଆମେ ଯୋଉ ଡିରାଇଭ୍ କରିଥାଉ ଏକ୍ସଟ୍ରା କ୍ୱାଣ୍ଟିଟି, ଫିଜିକାଲ କ୍ୱାଣ୍ଟିଟି ମାନେ, ତାକୁ କୁହାଯାଏ ଡିରାଇଭ୍ଡ କ୍ୱାଣ୍ଟିଟି। ଠିକ ଅଛି, ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ? Derived quantities are the quantities that can be derived from fundamental quantities. ଏବେ ବୁଝି ଯାଇଥିବ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ସେଟା ବି। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ତାକୁ ଆଉ କିଛି ଅନ୍ୟର ସାହାଯ୍ୟ ଲାଗେନି, ଅନ୍ୟ କିଛି କ୍ୱାଣ୍ଟିଟିର ସାହାଯ୍ୟ ଲାଗେନି, ଯିଏକି ନିଜର ନିଜେ ହୋଇଥାଏ, ତାହା ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆଉ ଡିରାଇଭ୍ଡ କ୍ୱାଣ୍ଟିଟି ଯାହାକି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା ବାହାର କରାଯାଇଥାଏ। ଠିକ ଅଛି, ଏହାର ଏକ୍ଜାମ୍ପଲ ଦେଖିଲୁ ଯେମିତି ସ୍ପିଡ ହେଲା କି ଅନ୍ୟ ବହୁତ ସାରା ଏକ୍ଜାମ୍ପଲ ଅଛି, ଭେଲୋସିଟି, ଅନ୍ୟ ଅନ୍ୟ ବି ଅଛି ଯୋଉଟା କି ଏହା ଦ୍ୱାରା ହେଇଛି। ଠିକ ଅଛି, ଯେମିତି ସ୍ପିଡର ମିଟର ପର ସେକେଣ୍ଡ ହେଲା। ଠିକ ଅଛି, ଆଉ କେତେଟା ଏକ୍ଜାମ୍ପଲ ଦେଖିବା ଡିରାଇଭ୍ଡ କ୍ୱାଣ୍ଟିଟିର, ଯେମିତି କି ଆକ୍ସିଲରେସନ। ଆକ୍ସିଲରେସନ ବି କ'ଣ? Speed upon time. ତ ଏଟା ବି ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି। ସେମିତି ଆଉ କରେଣ୍ଟ ହେଲା I is equal to E by R. ଏ ପାଖରେ ବି ଅନ୍ୟ ଅନ୍ୟ କ୍ୱାଣ୍ଟିଟି ମାନେ ୟୁଜ ହେଉଛି ଆଉ ଗୋଟେ କ୍ୱାଣ୍ଟିଟିକୁ ଡିରାଇଭ୍ କରିବା ପାଇଁ, ତ ସେଥିପାଇଁ ତାକୁ କୁହାଯାଏ ଡିରାଇଭ୍ଡ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେହେତୁ ସେଟା ଡିରାଇଭ୍ ହେଇଥାଏ, ତାକୁ ଡିରାଇଭ୍ଡ କ୍ୱାଣ୍ଟିଟି କୁହାଯାଏ। ଠିକ ଅଛି, ତ ଆଜି ଆମେ କ'ଣ କ'ଣ ପଢିଲୁ? ଫାର୍ଷ୍ଟ ଆମେ ଫଣ୍ଡାମେଣ୍ଟାଲ ଇଣ୍ଟ୍ରୋଡକ୍ସନ ଦେଲୁ, ଫିଜିକାଲ କ୍ୱାଣ୍ଟିଟି କ'ଣ ତାହା ପଢିଲୁ, ଫିଜିକ୍ସ କ'ଣ ତାହା ପଢିଲୁ। ତାପରେ ଇଣ୍ଟ୍ରୋଡକ୍ସନ ପରେ ଆମେ ଗଲୁ ତାର ମ୍ୟାଥମେଟିକାଲ ୟୁଜର ସ୍କୋପ ପଢିଲୁ, ତାପରେ ଫିଜିକାଲ କ୍ୱାଣ୍ଟିଟି ପଢିଲୁ, ଫିଜିକାଲ କ୍ୱାଣ୍ଟିଟି ଦୁଇଟା ଟାଇପ ପଢିଲୁ। ଠିକ ଅଛି, ଆଶା କରୁଥିବି ଆଜିର ଭିଡ଼ିଓ ଭଲ ଲାଗିଥିବ। ଆମକୁ ଫିଡବ୍ୟାକ୍ ଦିଅନ୍ତୁ, ଆମେ ନିଶ୍ଚୟ ଇମ୍ପ୍ରୁଭ କରିବା। Thank you. ଲୋକଙ୍କୁ ସେୟାର କରନ୍ତୁ। ଆଜି ଆମେ ଗୋଟେ +2ର ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛୁ, ତ ଆପଣ ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି କି ଭାଇମାନେ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଠିକ ଅଛି, thank you.